3/3/2021ରେ ଆପଣଙ୍କର ବିବାହ ହେଇଥିଲା ଏବଂ 3/3/2023ରେ ଆପଣ ଗୋଟେ ରିପୋର୍ଟ କଲେ। 2 ବର୍ଷ ଭିତରେ ଏମିତି କେତେ ଘଟଣା ଆପଣଙ୍କ ସହିତ ଘଟିଯାଇଛି, ଯୋଉ ଅକୁହା କଥା ଗୁଡ଼ାକ ଆପଣ କହିପାରିନାହାନ୍ତି, ଏବଂ ଆପଣ ଏମିତି କେତେ ଅସହ୍ୟ ହେଲେ ଏବଂ କ'ଣ ପାଇଁକି ଥାନାର ଦ୍ୱାରସ୍ଥ ହେଲେ, କ'ଣ ପାଇଁକି ଆପଣ କୋର୍ଟକୁ ଗଲେ, କେତେ ଥର ଆପଣଙ୍କ ସହିତ ଏମିତି ହେଇଛି, ଆଉ ସବୁଠୁ ବେଶୀ ଟର୍ଚର ଆପଣଙ୍କୁ କିଏ କରିଛନ୍ତି?
ବେଶୀ ଟର୍ଚର ଶାଶୁ ଆଉ ନଣନ୍ଦ କରିଛନ୍ତି। ନଣନ୍ଦ ବହୁତ ଟର୍ଚର କରିଛନ୍ତି, ଦି ଜଣ ଯାକ ସବୁ।
କଣ ସବୁ ଟର୍ଚର କରନ୍ତି?
ରୁମରେ ଘରେ ସବୁବେଳେ ରୁହନ୍ତି ସେଇମାନେ। ଖାଲି ସଦିବେ ମାଉସୀ ଶାଶୁଙ୍କୁ ଡାକି ଦିଅନ୍ତି ମଝିରେ ମଝିରେ। ମୁଁ ଥରେ ତାଙ୍କର ଶ୍ରାଦ୍ଧ ଥିଲା, ଗାଁରେ ଯାଇଥିଲି। ମୁଁ ଜାଣିଛି, ମୋ ମା ଯେତେବେଳେ ଗାଁକୁ ଆସେ ମୁଣ୍ଡରେ ଓଢ଼ଣୀ ଦିଏ। ସିଏ ବି ଯେତେବେଳେ ଗାଁକୁ ଏଣ୍ଟ୍ରି କଲେ ମୁଣ୍ଡରେ ଓଢ଼ଣୀ ଦେଲେ। ମୁଁ ତାଙ୍କୁ ଦେଇକି ମୁଣ୍ଡରେ ଲୁଗା ଦେଇଥିଲି। ସବୁ ଠିକ ଠାକ ଥିଲା, ଆସିଲୁ। ମଝିରେ କେତେବେଳେ କ'ଣ ହେଇଛି ମୁଁ ଜାଣିନି। ଦିନେ ଗୋଟେ ଥର ତାଙ୍କ ମାଉସୀ ଶାଶୁ ଯିଏ ଘରକୁ ଆସିଲେ, "ତୋ ଘରେ କ'ଣ ତୋତେ ସଂସ୍କାର ଦେଇନାହାନ୍ତି? ଆଉ ଏଭଳିଆ ସଂସ୍କାର, ମୁଣ୍ଡରୁ କ'ଣ କାନି ଛାଡ଼ିକି ବୁଲୁଛୁ?" ମୁଁ କହିଲି, "ନାଇଁ ତ, ମୁଁ ବୁଲିନି। ଆପଣଙ୍କୁ କିଏ କହିଲେ?" ନା, ନାଇଁ, ମୋତେ ଗାଁରୁ ଖବର ଆସିଛି, ମାଉସୀ ଶାଶୁ ଏ କଥା କହିଲେ। ମୁଁ କହିଲି, ତାଙ୍କ ଗାଁ ଲୋକଙ୍କୁ ପଚାରନ୍ତୁ, ମୁଁ କେତେବେଳେ ତାଙ୍କ ଗାଁକୁ ଯୋଉ ଯାଇଥିଲି କାନି ଛାଡ଼ିକି ବୁଲୁଥିଲି ଗାଁ ଦାଣ୍ଡରେ?
ଏ କଥା ଆପଣଙ୍କ ପରିବାର ସହିତ ଆଲୋଚନା କରିକି ଏହାର ସର୍ଟ ଆଉଟ୍ କରିବା ପାଇଁ ଆପଣ ଚାହିଁନାହାନ୍ତି?
ବହୁତ ଚେଷ୍ଟା କରୁଛୁ। ଦେଢ଼ ବର୍ଷ ଅପେକ୍ଷା କଲୁ। ବାପା ପ୍ରତି ମାସରେ ଫୋନ କରନ୍ତି, କିନ୍ତୁ ସେମାନେ ଉଠାନ୍ତିନି। ଶ୍ୱଶୁର ହିଁ ଖାଲି ଉଠେଇବେ, କିନ୍ତୁ ଆଭଏଡ କରିବେ। କହିବେ ଯେ ଆମେ ବୁଝାଉଛୁ, ଆପଣ ଖାଲି କାଉନସିଲିଂ କରନ୍ତୁ, କାଉନସିଲିଂ କରନ୍ତୁ। ଏଇ ଗୋଟାଏ କଥା କହି କହି ଚାଲିଲେ, ଦେଢ଼ ବର୍ଷ ହେଲା। ତାପରେ ମୁଁ ଶାଶୁଙ୍କୁ ଫୋନ କଲି, ଉଠେଇଲେନି। ତାପରେ ହଜବେଣ୍ଡକୁ ଫୋନ କଲି, ସେ ଜମା ଉଠେଇଲେନି। କେହି ତ ଫୋନ ଉଠାନ୍ତିନି, ଆଉ କାହା ସହିତ କନଭରସେସନ? ଆମର ଡିଭି ଆକ୍ଟରେ ଯେତେବେଳେ ନୋଟିସ୍ ଗଲା, ନୋଟିସ୍ ପରେ ମୋ ହଜବେଣ୍ଡ ଯିଏ ମୋ ଭାଇ ପାଖକୁ ଯାଇଥିଲେ। ତାପରେ ମାଉସୀଙ୍କ ପାଖକୁ ବି ବାପା ମା ଦି ଜଣ ଯାଇଥିଲେ। ସେ କହିଲେ ଯେ ଆଉ ଗୁଡୁ ରାଜି ହଉନି, ଆଉ ତମର ଯାହା ବାହାଘରରେ ଖର୍ଚ୍ଚ ହେଇଛି, ସେ କହୁଛନ୍ତି ସେଗୁଡା ସେତିକି ଦେଇଦେବେ।
ଆପଣ ଆଉ ଗୋଟେ କଥା ମଧ୍ୟ ମ୍ୟାଡାମ ଲେଖିଛନ୍ତି ତା ଭିତରେ ଯେ 40 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉଥିଲା, ଆପଣଙ୍କ ସମସ୍ତ ସୁନା ଗୁଡାକ ନିଆ ହେଇଗଲା, ନୂଆ ଅଳଙ୍କାର ବନା ହେଇଗଲା, ଆପଣଙ୍କର ଏସବିଆଇ ଗୋଟେ ଆକାଉଣ୍ଟ ଖୋଲା ହେଲା, ଆକାଉଣ୍ଟ ଡିଟେଲ୍ସ, ATM card ସବୁ ସେମାନେ ମନିଟରିଂ କଲେ, ଆପଣଙ୍କର ସବୁ ଟଙ୍କା ଗୁଡ଼ିକ ମଧ୍ୟ ପଳେଇଲା ବୋଲି ଲେଖିଛି। କିନ୍ତୁ ଯୋଉ 40 ଲକ୍ଷ ଟଙ୍କା ଲେଖାଯାଇଛି, ଏ 40 ଲକ୍ଷ ଟଙ୍କାଟା କଣ ପାଇଁ ମାଗୁଥିଲେ, କୋଉ ବାବଦକୁ?
ମୁଁ ଜାଣିନି କୋଉଥିପାଇଁ ମାଗୁଥିଲେ, କିନ୍ତୁ ତାଙ୍କର ଯେତେବେଳେ କ୍ରେଟା ଗାଡ଼ି କିଣା ହେଲା, ସେଇ ଟାଇମରେ ମୋତେ ପଇସା ମାଗିଛନ୍ତି, ଘରୁ ଆଣିବା ପାଇଁ କହିଛନ୍ତି। ତାପରେ ଭିଡ଼ିଓଗ୍ରାଫି ପାଇଁ ପଇସା କହିଲେ କି ତମର 2 ଲକ୍ଷ ଟଙ୍କା ହେଇଛି, ତମେ ଘରେ ଜଣାଅ। ଆଉ ମୁଁ କିନ୍ତୁ ତାଙ୍କୁ କିଛି କହିଲିନି, କିନ୍ତୁ ଘରେ ଜଣେଇଥିଲି। ଘରେ ଏସବୁ ଜିନିଷ ସବୁ ଦେଖିକିନା ସେମାନେ ବାଧ୍ୟ କି ପାଖରେ ତ ଆଉ ଆମେ ତିନି ଭଉଣୀ ଗୋଟେ ଭାଇ, ଏତେ ପଇସା ପାଖରେ ବି ନାହିଁ। ସେଠୁ ଭିଣେଇ ପଇସା ଟ୍ରାନ୍ସଫର 60,000 କରିଥିଲେ। ଆଉ ଏଇଗୁଡ଼ା ମାନେ ଅତି ହେଲା କ'ଣ, ମୁଁ ଯେତେବେଳେ ହଜବେଣ୍ଡକୁ ଯୋଉ ଟାଇମରେ କୁହେ ଯେ ନାଇଁ, ଏମିତି ଏମିତି ଘର ଲୋକ ଏମିତି କରୁଛନ୍ତି, ସିଏ ମତେ ଗାଳି କରନ୍ତି, ତୁ 40 ଲକ୍ଷ ଟଙ୍କା ଆଣେ ଆଗ ତୋ ଘରୁ।
କଣ ପାଇଁ 40 ଲକ୍ଷ ଟଙ୍କା ନେଇ କଣ କରିଥାନ୍ତେ 40 ଲକ୍ଷ ଟଙ୍କାରେ?
ମୁଁ ଜାଣି ତାଙ୍କର ଲୋଭ ମେ ବି ଥିଲା। ପ୍ରଥମରୁ ଯୋଉ ଲୋଭଟି ତାଙ୍କର ଥିଲା, ଆଉ ସେ ଚାହୁଁଥିଲେ ମେ ବି କାଠ ବଦଳରେ, ଯୋଉଟା କି ସେ ଆମକୁ ଜଣେଇଲେନି। ଆମେ ବାହାଘର ପରେ ମୁଁ ଜାଣିଲି ଯେ ନାଇଁ, ତାଙ୍କୁ ପଇସା ଦରକାର ଥିଲା। ସେ ଇନଡାଇରେକ୍ଟଲି
ଜାଣିଥାନ୍ତେ, ଆପଣ ଯେତେବେଳେ ମ୍ୟାଡାମ ବାହାଘର ପାଇଁ ନିଜେ ରାଜି ହେଇଥିଲେ, ଆପଣ କଣ ପାଇଁ କି ରାଜି ହେଇଥିଲେ?
ମୁଁ ତ ଆରେଞ୍ଜ ମ୍ୟାରେଜ, ମୋ ଘର ଲୋକ ଯୋଉଠି ଠିକ କରିବେ ମୁଁ ସେଇଠି ହିଁ ବାହା ହେବି। ମୁଁ ଘରେ ହିଁ କହିଥିଲି, ମୁଁ ଆଜି ମୋର କୋଉଠି ଲଭ୍ ଆଫେୟାର୍ସ ନାହିଁ କି ମୁଁ କୋଉଠି ନିଜେ ଠିକ କରିନି। ମୁଁ ଘରେ କହିଥିଲି, ସେ ଯେମିତିଆ ଲୋକ ହଉ, ମୋ ଘର ଯୋଉଠି ଠିକ କରିବେ, ମୁଁ ଘର ଲୋକଙ୍କ ଭରସାରେ ବାହା ହେଇଥିଲି।
ଏକ୍ସପେକ୍ଟେସନ୍ସ କେମିତି ଥିଲା ଆପଣଙ୍କର?
ମୋର ଏକ୍ସପେକ୍ଟେସନ, ମୋ ଘର ଲୋକଙ୍କ ଉପରେ ମୋର ବହୁତ ବିଶ୍ୱାସ ଥିଲା ଯେ ନାଇଁ।
ଶ୍ୱଶୁର ଘର ପ୍ରତି?
ଶ୍ୱଶୁର ଘର ପ୍ରତି ଭଲ ଲୋକ ମୁଁ ଭାବିଥିଲି, କାହିଁକିନା ସେମାନେ ଯୋଉ ଷ୍ଟେଟମେଣ୍ଟ ଦେଲେ ଯେ ନାଇଁ, ଏଇ କାଠ ଜିନିଷ ଦେବେନି କିଛି, ୟାଙ୍କ ଘର ଆମର ଅଛି, ଯୋଉ ଜିନିଷ କହିଲେ, ମୁଁ କହିଲି ନାଇଁ, ଭଲ ଲୋକ। କାହିଁକିନା ମୁଁ ବି ଡାଉରି ଏଗୁଡ଼ା, ଆମ ଘରେ ବି ଜଣେ ବୋହୂ ଆସିଛନ୍ତି, ମୋ ଭାଉଜ ଆସିଛନ୍ତି, ଏଇ ଜିନିଷକୁ ଆମେ ପସନ୍ଦ କରୁନା।
ଯଦି ଆପଣ ଜାଣିଥାନ୍ତେ ଆପଣଙ୍କୁ ଡାଉରି ମଗାଯାଉଛି ବୋଲି, ମ୍ୟାଡାମ କଣ ଆପଣ ବିବାହ କରିଥାନ୍ତେ?
ଜମା କରିନଥାନ୍ତି, ଜମା ବିଲକୁଲ କରିନଥାନ୍ତି।
ଏବେ ଆପଣ ମ୍ୟାଡାମ କଣ ଚାହୁଁଛନ୍ତି? ଆପଣ ଏ ଜିନିଷର କଣ ଭାବୁଛନ୍ତି, ଥାନାକୁ ଆସିଲେ ବା କୋର୍ଟକୁ ଗଲେ ବା ଗଣମାଧ୍ୟମ ସାମ୍ନାକୁ ଆସିଲେ ଏ ଜିନିଷର ସର୍ଟ ଆଉଟ୍ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଚେଷ୍ଟା କଲି ଥାନାକୁ, କୋର୍ଟକୁ, ମିଡିଆକୁ ନ ଯାଇକି କେମିତି ସବୁ ସର୍ଟ ଆଉଟ୍ ହେଇଯାଉ, କାହିଁକିନା ଦି ପରିବାର ଝଗଡ଼ା ସବୁଠି ହଉଛି, ଏଗୁଡ଼ା କଥାବାର୍ତ୍ତା ହେଇକି ବି ସର୍ଟ ଆଉଟ୍ ହେଇପାରିଥାନ୍ତା। ସେମାନେ ତ ବିଲକୁଲ ଫୋନ ମାନେ ଜମା ଉଠେଇଲେନି। ଆଉ ବାଧ୍ୟ ହେଇକି ମୁଁ କୋର୍ଟକୁ ଗଲି। ତାପରେ ସେମାନଙ୍କୁ ଯୋଉ ଷ୍ଟେଟମେଣ୍ଟ ଦେଲେ ଯେ ନାଇଁ, ଗୁଡୁ ରାଜି ହଉନି, ଆମେ ଯେତିକି ଖର୍ଚ୍ଚ ହେଇଛି ଦେଇଦେବୁ, ଏଗୁଡ଼ା ମାନେ ଝିଅକୁ କିଣା ବିକା କଲା ପରିକା କଥାବାର୍ତ୍ତା କଲେ। ମୁଁ ତ ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ବହୁତ ଭରସା ଅଛି, ଯାହା ହବ ଠିକ ଠାକ ହବ। ଆଉ ଯଦି ମୁଁ ଚାହୁଁଛି ଯିବାକୁ ସେଠିକି, ଆଉ ଯଦି ଯିବାକୁ ଚାହୁଁଛି, କିନ୍ତୁ ଏଇ ଯୋଉ ଜିନିଷ ଟର୍ଚର ସବୁ କରୁଥିଲେ, ପ୍ରୋଟେକ୍ସନ ମତେ ଦରକାର ହବ। ଯଦି ସେତିକି ଇଏରେ ସେମାନେ ମତେ ରଖିବେ ତାହେଲେ ମୁଁ ଯିବି, ନହେଲେ କୋର୍ଟ ଯାହା ଲ ପ୍ରୋସିଜିଅରରେ ଯେମିତି ଯିବା କଥା ଚାଲିବ।
ଯଦି ଏବେ ଏ ପୁରା ଘଟଣା ପରେ ଆପଣ ଯେହେତୁ ଦୁଇଟି ପରିବାର, ଯଦି ଆପଣଙ୍କ ଶ୍ୱଶୁର ଘର ଚାହାନ୍ତି ବା ଆପଣଙ୍କୁ ପୁଣି ଥରେ ଡକାଯାଏ, ଆପଣ ପୁଣି ଥରେ ଆପଣଙ୍କ ଘରକୁ ଯିବେ, ପୁଣି ଥରେ ଆପଣ ତାଙ୍କ ସହିତ ରହିବାକୁ ଚାହିଁବେ ନା ଚାହିଁବେ?
ହଁ, ମୁଁ ରହିବାକୁ ଚାହିଁବି। ସେମାନେ ଯଦି ଚେଞ୍ଜ ହେବେ ଯେ ନାଇଁ, ଠିକଠାକ ଦି ପରିବାର କଥା ହେବେ ବସିକି, ଆମ ଘର ଲୋକ ତାଙ୍କ ଘର ଲୋକ ଠିକଠାକ କଥାବାର୍ତ୍ତା ହେଲେ ସବୁ ସର୍ଟ ଆଉଟ୍ ହେବ। କିନ୍ତୁ ସେମାନେ କେବେ କଥା ହେବାକୁ ଚାହାନ୍ତିନି। ସେମାନେ ତ କୁହନ୍ତି ଯେ ନାଇଁ, ଏଗୁଡ଼ା ଆମେ ନବୁନି। ଶାଶୁ ଥରେ ମୋତେ କହିଥିଲେ ଯେ ଗୁଡୁର ଜାତକରେ ଦିଟା ବାହାଘର ଅଛି।